ଉବୁଟୁବୁ ରାସ୍ତାଘାଟ। ବର୍ଷା ପାଣିରେ ବୁଡ଼ିଗଲାଣି ତାମିଲନାଡୁ ଏବଂ ପୁଡୁଚେରୀ। ଯୁଆଡ଼େ ଦେଖିବ ସିଆଡ଼େ ପାଣି ପାଣି। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ଭୟଙ୍କର ରୂପ ନେଇଛି ବାତ୍ୟା ଫେଙ୍ଗାଲ। ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ପ୍ରଭାବରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର କିଛି ସ୍ଥାନ ପ୍ରଭାବିତ ହୋଇଛନ୍ତି। ତାମିଲନାଡୁର କୃଷ୍ଣଗିରି ଜିଲ୍ଲା ଗତ 2 ଦିନ ମଧ୍ୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଠାରେ ଅନେକ ଗାଡ଼ି ରାସ୍ତାରୁ ତଳିଆ ଅଞ୍ଚଳକୁ ବନ୍ୟାରେ ଭାସି ଯାଇଛି। ଅଧିକାରୀଙ୍କ କହିବା ଅନୁସାରେ କୃଷ୍ଣଗିରି ଜିଲ୍ଲାରେ ଗତ 14 ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳ ବର୍ଷା ହୋଇଆସିଛି। ତାମିଲନାଡୁର ନୀଳଗିରି, ତିରୁପୁର, ତିଣ୍ଡିଗୁଲ, କୃଷ୍ଣଗିରି, ସାଲେମ, ନାମକାଲ, ତ୍ରିଚି, କରୁର, ମଦୁରାଇ ଏବଂ ଥେନି ପାଇଁ ଭାରତ ପାଣିପାଗ ବିଭାଗ ଆଇଏମଡି ପ୍ରବଳ ବର୍ଷା ସତର୍କ ସୂଚନା ଜାରି କରିଛି। ପାଗ ଖରାପ ଥିବାରୁ ମଙ୍ଗଳବାର ପର୍ଯ୍ୟନ୍ତ କର୍ଣ୍ଣାଟକ ଏବଂ ଏହାର ନିକଟବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆଇଏମଡି ଏକ ଅରେଞ୍ଜ ଚେତାବନୀ ଜାରି କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ତାମିଲନାଡୁର ସମସ୍ତ ବେସରକାରୀ ତଥା ସରକାରୀ ବିଦ୍ୟାଳୟ ଓ କଲେଜ ଆଜି ବନ୍ଦ ରହିଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଅନୁଯାୟୀ ସାରା ରାଜ୍ୟରେ 7000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ 147ଟି ଆଶ୍ରୟସ୍ଥଳରେ ରଖାଯାଇଛି। ପୁଡୁଚେରୀରେ କୃଷ୍ଣନାଗରର କିଛି ଅଞ୍ଚଳରେ ଜଳସ୍ତର ପ୍ରାୟ 5 ଫୁଟକୁ ବୃଦ୍ଧି ପାଇ ପ୍ରାୟ 500 ଘରର ବାସିନ୍ଦା ଫସି ରହିଛନ୍ତି। ସେଥିମଧ୍ୟରୁ 100ରୁ ଅଧିକଙ୍କୁ ଭାରତୀୟ ସେନା ଉଦ୍ଧାର କରିଥିବା ବେଳେ ଅଧିକାରୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।